ଦିନ ଥିଲା ଗାଁ ଦାଣ୍ଡରେ ପାଲା ସଂକୀର୍ତ୍ତନ କରୁଥିଲେ, ଲୋକଙ୍କୁ ବିଭିନ୍ନ ପ୍ରକାରର ସଚେତନତାର ବାର୍ତ୍ତା ଦେବା ସହିତ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ କରୋନା ମହାମାରୀ ଛଡ଼ାଇ ନେଇଛି ସେମାନଙ୍କର ନିଶା ଆଉ ପେସା, ଯାହାକୁ ନେଇ ଏବେ କାନ୍ଦୁଛି କଳାକାର। ତେବେ ଜଣେ କଳାକାରଟିଏ କେମିତି ଜୀବନ କଟାଉଛି, ଆସନ୍ତୁ ଦେଖିବା ରିପୋର୍ଟରେ।
ରାତି ପାହିଲେ ହାତରେ ମୃଦଙ୍ଗ, ଖୋଳ, ଝାଞ୍ଜ ଆଦି ଧରି ବାହାରୁଥିଲେ। ଗାଁ ଗହଳିଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ କରୁଥିଲେ ପାଲା, ସଂକୀର୍ତ୍ତନ ଏବଂ ପଥପ୍ରାନ୍ତ ନାଟକ। ହେଲେ ଏବେ ସବୁ ଠପ୍। ପରିବାର କିପରି ଚଳାଇବ ସେ ନେଇ ଚିନ୍ତାରେ କଳାକାର। ଉଦଳା ଡିହିରାକୂଳ ଗାଁରେ ପାଲା, ସଂକୀର୍ତ୍ତନ ଆଦି କରି ପରିବାର ଚଳାଉଥିବା କଳାକାରଙ୍କ ସଂଖ୍ୟା ବେଶ୍ ଅଧିକ। ଯେଉଁ ବାଦ୍ୟଯନ୍ତ୍ର ସହ ରାତି ପାହୁଥିଲା, ସେହି ବାଦ୍ୟଯନ୍ତ୍ର ଏବେ କପଡ଼ା ଏବଂ ଖୋଳପା ଭିତରେ ବନ୍ଧା ହୋଇ ପଡ଼ିଛି। ଆଇନା ଆଗରେ ବିଭିନ୍ନ ଚରିତ୍ର ଅନୁସାରେ ନିଜକୁ ସଜେଇବା ବନ୍ଦ। ଘରେ ହାତ ବାନ୍ଧି ବସିଛି କଳାକାର।
ମୃଦଙ୍ଗ ବାଦ କରିକି ଆମେ ଚଳୁଛୁ। ଆଉ ତ ଏଇରକମ 2 ବର୍ଷ ହେଲା ତ ଏଇରକମ ଅସୁବିଧା, ଏ କରୋନା କଟକଣାରେ ସବୁ ବନ୍ଦ ବାନ୍ଦ ହେଇଯାଇଛି। କୌଣସି ଆମେ ଘରୁ ମାନେ ବାହାରି ପାରୁନେ, ମାସ୍କ ଲଗେଇକି ସବୁବେଳେ ତ ଘରେ ରହିଲେ ଆଉ ଚଳିବା କିନ୍ତୁ ବହୁତ କଷ୍ଟ।
ଯଦି ଆଗକୁ ଏମିତି ସେ ଚାଲେ, ତାହେଲେ ଏଇ କଳା ବୋଲି ଯେଉଁ ଅଛି, କଳାକାରମାନେ ରହୁଛନ୍ତି, ସେସବୁ ଲୋପ ପାଇଯିବ। ଯଦି ଆପଣ ଜରିଆରେ ଯଦି ଆପଣ ସରକାରଙ୍କ ନିକଟରେ ଆମ ବାର୍ତ୍ତା ପହଞ୍ଚାଇ ପାରନ୍ତେ, ଆଉ ମୋତେ କଳାକାର ବହୁତ ଖୁସି ହୁଅନ୍ତୁ।
ଏଇ 2 ବର୍ଷ ହେଲାନି ଘରେ ରହିଛୁ, କିଛି କାମ ଧନ୍ଦା ନାହିଁ। ଆମେ ତ ଆଜ୍ଞା ବିଲ ବାଡ଼ିରେ କାମ କରିପାରିବୁନି। କଳାକାର ଲୋକ ଦୀର୍ଘ 20 ବର୍ଷ 25 ବର୍ଷ ହେଲା ଆମେ କଳା ଜଗତକୁ ଇଏ କରି ଆସିଛେ, ଆପଣାର କରି ଆସିଛେ। ଯେଉଁଠି ହସ ହସରେ ମୁହଁ ଫୁଟଉଥାଏ, ବର୍ତ୍ତମାନ କାନ୍ଦିକି ଆମେ ଦୁଃଖ କରୁଛେ ଯେ।
ଛୋଟ କଳାକାରଙ୍କ ପ୍ରତି ସରକାର ଆଖି ବୁଜି ଦେଇଥିବା ଅଭିଯୋଗ ହୋଇଛି। ସରକାରଙ୍କ ବିଭିନ୍ନ ସଚେତନତା ବାର୍ତ୍ତା ପାଲା ସଂକୀର୍ତ୍ତନ ମାଧ୍ୟମରେ ଲୋକଙ୍କ ନିକଟରେ ପହଞ୍ଚାଉଥିବା ଏହି କଳାକାରମାନଙ୍କ ପ୍ରତି ଦୃଷ୍ଟି ଦେବା ସହ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଚଳିବାକୁ ତ ବହୁତ କଷ୍ଟ ଯେହେତୁ କଳାକାର, କାହିଁକିନା ଆଉ କିଛି ଦ୍ୱିତୀୟ ଧନ୍ଦା ହିଁ ଆମ ପାଖରେ ନାହିଁ। ତେଣୁ କଳା ହିଁ ହେଉଛି ଆମର ବେପାର। ତେଣୁ ଆମେ ସରକାରଙ୍କୁ ଏତିକି ନିବେଦନ କରିବୁ, କଳାକାରମାନଙ୍କୁ କିଛି ସାହାଯ୍ୟ କରନ୍ତୁ ଯେପର୍ଯ୍ୟନ୍ତ କରୋନା କଟକଣା ଅଛି।
ଡିହିରାକୂଳ ଗାଁର 30ରୁ ଅଧିକ କଳାକାର ପରିବାର ହାତ ବାନ୍ଧି ବସିଛନ୍ତି। ଏମାନଙ୍କ ଦୁଃଖ କେବେ ସରକାର ବୁଝିବେ ତାକୁ ଅପେକ୍ଷା। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।